ବିବାହର 5 ଦିନ ପରେ ସ୍ୱାମୀକୁ ମାରି ସ୍ତ୍ରୀ ଦେଲା ସାତ ଜନମ ସାଥିର ଷ୍ଟାଟସ। ହନିମୁନରେ ଯାଇ ସ୍ୱାମୀକୁ କୁରାଡ଼ିରେ ହାଣି ଘାଇକୁ ଧକ୍କା ଦେଲା। 20 ଲକ୍ଷ ଟଙ୍କା ସୁପାରି ଦେଇ ସୋନମ ଘଟାଇଥିଲା ଜଘନ୍ୟ କାଣ୍ଡ। ସ୍ୱାମୀକୁ ହାଣି ବୟଫ୍ରେଣ୍ଡ ସହ ଖଟରେ ଶୋଇ କରୁଥିଲା ରୋମାନ୍ସ। ହଁ ଆଜ୍ଞା, ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ଆଉ ହତ୍ୟା କରିବା ପରେ ସ୍ୱାମୀ ଫୋନ ଆଣି ଇନଷ୍ଟାଗ୍ରାମରେ ଦେଇଥିଲା ସାତ ଜନମ ସାଥିର ଷ୍ଟାଟସ। ସ୍ୱାମୀଙ୍କ ଫୋନରେ ଉଠାଇଥିବା ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା, ଯେମିତି କେହି ସନ୍ଦେହ ନ କରିବେ। ଲୁଚି ଲୁଚି ବୟଫ୍ରେଣ୍ଡ ସହ ବି ଦେଖା କରୁଥିଲା। ଆଉ ବୟଫ୍ରେଣ୍ଡ ସହ ରାତି ଅଧରେ ରଖୁଥିଲା ଶାରୀରିକ ସମ୍ପର୍କ। ଦେଖୁଛନ୍ତି ତ, ଏ ହେଉଛି ସେହି ପତିହନ୍ତା ସୋନମ, ଯାହା ମୁଣ୍ଡରେ ବାହାଘରର 3 ଦିନ ପରେ ସ୍ୱାମୀ ରାକୁ ମାରିବାକୁ କରିଥିଲା ବ୍ଲୁ ପ୍ରିଣ୍ଟ। ଆଉ ସେମିତି ହିଁ ପ୍ଲାନ୍ ବି କଲା। ସ୍ୱାମୀ ରାଜାଙ୍କୁ ମିଠା ମିଠା କଥା କହି ହନିମୁନ ଟ୍ରିପ୍ ଯିବାର ପ୍ଲାନ୍ କଲା। ଆଉ ସ୍ୱାମୀଙ୍କ ସହ ହନିମୁନ କରିବାକୁ ଯାଇ ଘଟାଇଥିଲା ଏଭଳି ଚାଞ୍ଚଲ୍ୟକର ଘଟଣା, ଯେଉଁ ଘଟଣା ସମ୍ପର୍କରେ ଯିଏ ଶୁଣୁଛି ସିଏ ଏବେ ମୁଣ୍ଡରେ ହାତ ଦେଉଛି। ହଁ ଆଜ୍ଞା, ସ୍ୱାମୀକୁ ମାରିବାକୁ ସ୍ତ୍ରୀ ସୋନମ ଦେଇଥିଲା କିଲରଙ୍କୁ 20 ଲକ୍ଷ ଟଙ୍କା। ଆଉ ପାଖରେ ଠିଆ ହୋଇ ସ୍ୱାମୀକୁ ଆହୁରି ମାର, ଜୀବନରୁ ମାରି ଦିଅ ବୋଲି ଜୋର ଜୋର କରି ଚିଲ୍ଲାଉଥିଲା। ଆଉ ସୁପାରି ଦେଇଥିବା କିଲର ମାନେ ଯେତେବେଳେ ସ୍ୱାମୀ ରାଜାଙ୍କୁ ମାରି ଦେଇଥିଲେ, ଶେଷରେ ଦୌଡ଼ି ଆସି ସ୍ୱାମୀଙ୍କୁ ଘାଇ ତଳକୁ ଠେଲି ଦେଇଥିଲା ସ୍ତ୍ରୀ ସୋନମ। ଆଉ ସ୍ୱାମୀଙ୍କୁ ମାରି ଇନଷ୍ଟାଗ୍ରାମରେ ସାତ ଜନମର ଷ୍ଟାଟସ ଦେଇ ବୟଫ୍ରେଣ୍ଡ ରାଜଙ୍କ ସହ ରାତି କାଟିଥିଲା। କେତେ ହସ ଖୁସିରେ ଦୁହିଁଙ୍କ ପରିବାରର ସହମତିରେ ବାହାଘର ହେଉଥିଲା। ଆଉ ରାଜାଙ୍କ ପରିବାର ଲୋକେ ବି ବେଶ ଖୁସି ଥିଲେ। ହେଲେ ବାହାଘରରେ ଖୁସି ନ ହୋଇ ପ୍ରତିଶୋଧ ନିଆଁରେ ଜଳି ଯାଉଥିଲା ସୋନମ। ଉପରେ କିନ୍ତୁ ଲୋକ ଦେଖାଣିଆ ହସ ହସ ମୁହଁ ଦେଖାଉଥିଲା, ହେଲେ ମନ ଭିତରେ କରୁଥିଲା ସ୍ୱାମୀକୁ ମାରିବାକୁ ପ୍ଲାନ୍। ଆଉ ହନିମୁନରେ ଯାଇ ସ୍ୱାମୀକୁ ମାରିବାର ଘଟଣା ଏବେ ସାମ୍ନାକୁ ଆସିଛି। ଅଭିଯୁକ୍ତ ପତ୍ନୀ ସୋନମ ରଘୁବଂଶୀ ସ୍ୱାମୀ ରାଜାଙ୍କୁ ହତ୍ୟା କରିବାକୁ 20 ଲକ୍ଷର ସୁପାରି ଦେଇଥିଲା। ଆଉ ବୟଫ୍ରେଣ୍ଡ ରାଜ କୁଶୱାଙ୍କ ଜରିଆରେ ସବୁ ଯୋଜନା ରଚାଯାଇଥିଲା। ପ୍ରଥମେ 4 ଲକ୍ଷ ଟଙ୍କା ସୁପାରି କିଲରଙ୍କୁ ଦିଆଯାଇଥିବା ବେଳେ କିନ୍ତୁ ପରେ 20 ଲକ୍ଷ ବଢାଇଥିଲେ ଖୋଦ୍ ସୋନମ। ଆଉ ରାଜା ରଘୁବଂଶୀ ହତ୍ୟା ମାମଲାରେ ପତ୍ନୀ ସୋନମଙ୍କ ଗିରଫଦାରୀ ପରେ ଗୋଟେ ପରେ ଗୋଟେ ଏବେ ଖୁଲାସା ହେଉଛି। ବିବାହ ପୂର୍ବରୁ ମଧ୍ୟ ସୋନମ ବିଧବା ହେବାକୁ ଯୋଜନା କରିଥିଲା। ପ୍ରେମିକ ରାଜ ସହ ମିଶି ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ ବାହାଘରର ମାତ୍ର 5 ଦିନରେ ଷଡ଼ଯନ୍ତ୍ର ରଚିଥିଲା ସୋନମ। ଆଉ ଏ କଥା ଏବେ ସୋନମଙ୍କ ଚାଟ୍ ଲିଷ୍ଟରୁ ଜଣାପଡ଼ିଛି। ଖବର ମୁତାବକ, ରାଜା ଏବଂ ସୋନମ ବିବାହ 11 ମେରେ ହୋଇଥିଲା। ସବୁକିଛି ସ୍ୱାଭାବିକ ଲାଗୁଥିବା ବେଳେ 16 ମେରେ ସୋନମ ତାଙ୍କ ପ୍ରେମିକ ରାଜ କୁଶୱାଙ୍କ ସହିତ ମିଶି ରାଜାଙ୍କୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଆଉ ବିବାହ ପରେ ସୋନମଙ୍କ ନିକଟତର ହେଉଥିଲେ ସ୍ୱାମୀ ରାଜା, ଯାହା ସୋନମକୁ ପସନ୍ଦ ନଥିଲା। ତେଣୁ ବିବାହ ପରେ ସୋନମ ରାଜାଙ୍କ ଠାରୁ ଦୂରେଇ ରହୁଥିଲେ। ସୋନମଙ୍କ ପ୍ରେମିକ ରାଜ କୁଶୱାହା ସୋନମଙ୍କ ବାପା ପାଇଁ କାମ କରୁଥିଲେ, କିନ୍ତୁ ପ୍ରାୟ 5 ମାସ ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୋନମ ବିବାହର ପଞ୍ଚମ ଦିନ ରାଜକୁ କହିଥିଲେ ଯେ ରାଜାଙ୍କୁ ହତ୍ୟା କରିବା, ଯଦି ମୁଁ ଥରେ ବିଧବା ହୋଇଯାଏ ତେବେ ବାପା ତାଙ୍କ ବିଧବା ଝିଅକୁ ତୁମ ସହିତ ବିବାହ କରିପାରିବେ। ଏହା ଶୁଣି ରାଜ କୁଶୱାହା ମଧ୍ୟ ସୋନମଙ୍କ କଥାରେ ରାଜି ହୋଇଥିଲେ। ତେବେ ହନିମୁନ ଟ୍ରିପ୍ରେ ମେଘାଳୟରେ ରାଜାଙ୍କ ହତ୍ୟା କରିବା ପରେ ସ୍ତ୍ରୀ ସୋନମ ରଘୁବଂଶୀ ସିଲିଂରୁ ସିଲିଗୁଡ଼ି ଦେଇ ଇନ୍ଦୋର ଆସିଥିବା ବେଳେ ଜଣାପଡ଼ିଥିଲା। ଇନ୍ଦୋରରେ ଥିବା ତାଙ୍କ ପ୍ରେମିକ ରାଜ କୁଶୱାଙ୍କୁ ଭେଟିବାକୁ ସୋନମ ସେଠାରେ ପହଞ୍ଚିଥିଲେ। ଆଉ ସୋନମ ଇନ୍ଦୋରର ଏକ ଭଡ଼ା ଘରେ ବି ରହିଥିଲେ। ଆଉ ସେଠାରେ ସୋନମ ଗାଜିପୁରାରେ ପହଞ୍ଚିଥିବା ବେଳେ ପୋଲିସ ଏବେ ତାଙ୍କୁ ଗିରଫ କରିଛି। ଆଉ ଏଭଳି ଭୟଙ୍କର ହତ୍ୟା ମାମଲାରେ 120 ପୋଲିସ ନିୟୋଜିତ ରହିଥିଲେ। ଆଉ ଅଭିଯୁକ୍ତଙ୍କୁ ଧରିବା ପାଇଁ ରାତି ଦିନ ପ୍ରୟାସ ଜାରି କରିବା ପରେ ଏବେ ସ୍ତ୍ରୀ ସୋନମକୁ ଗିରଫ କରାଯାଇଛି। ତେବେ ଏକଥା ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ ରାଜାଙ୍କ ପରିବାର ଲୋକେ। ଯାହା ହାତ ଧରି ବେଦୀରେ ବସିଥିଲେ, ସେ ହିଁ ରଚିଥିଲା ପୁଅ ମୃତ୍ୟୁର ଷଡ଼ଯନ୍ତ୍ର, ଯାହାକୁ ନେଇ ପୁରା କାନ୍ଦ ବୋବାଳିରେ ଫାଟି ପଡ଼ିଛି ରାଜାଙ୍କ ପରିବାର। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.